ଏଇଟା ଏଇ ଯେଉଁ ଜିନିଷଟା ବି।
ସେଇ
ତାଙ୍କର ଯେଉଁ ରେକିଟା କରନ୍ତି ବା ଯେଉଁ ତାକୁ ଗୋଟେ ଘଟଣା କରିବା ବା ଗୋଟେ ଡକାୟତି କରିବା ପୂର୍ବରୁ ସେମାନେ ଆଗେ ଯାଇକି ତାକୁ ସର୍ଭେ କରନ୍ତି ବାଇ ମୋଟର ସାଇକେଲରେ ଜଣେ ଦୁଇ ଜଣ, ନଚେତ ଏଇ ଯେଉଁ ଭିକ ମାଗିବା ନାଁରେ ତାଙ୍କର ଲେଡ଼ିଜ୍ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଯାଇକି ଭିକ ମାଗନ୍ତି। ଆମର ଗୋଟେ ସାଧାରଣତଃ ଆମର ଲୋକାଲିଟିରେ ଅଛି ଯେ କେଳାମାନଙ୍କୁ ଖାଇବାକୁ ଦେଲେ ଭଲ ପୁଣ୍ୟ ହୁଏ। ସେଇ ସୁଯୋଗ ନେଇକି ଏମାନେ ସବୁ ଯାଇକି ଘରମାନଙ୍କ ସର୍ଭେ କରନ୍ତି। ସର୍ଭେ କରିଲା ପରେ ସେମାନେ ତାପରେ ତାଙ୍କର ଯେଉଁ ପ୍ଲାନିଂ କରିକି ଡକାୟତି କରନ୍ତି। ଏଇ ଯେଉଁ କେସ୍ ଆମର ପ୍ରେଜେଣ୍ଟ କେସ୍ ଆମର 549 549/23। ଏଠି ସେମାନେ କ'ଣ କଲେ, ଆଗରୁ ପ୍ଲାନିଂ କରିକି ରଖିଥିଲେ ଏବଂ ସେମାନଙ୍କର ପୁଅ ଯିଏ ଯାଏ ଟିକେ ଡେରିରେ ଘରକୁ, ତେଣୁ ସେ ବାପ ଯେତେବେଳେ ଯାଇଛି, ଯିଏ କମ୍ପ୍ଲେନାଣ୍ଟ ଆମର ହେଉଛନ୍ତି ରମାକାନ୍ତ ନାୟକ, ସେ ମାର୍କେଟରୁ, ଏଇ ଯେଉଁ ରାଜନଗର ମାର୍କେଟରୁ ସିଏ ଯାଆନ୍ତି 10ଟା ଭିତରେ। ତେଣୁ ସେମାନେ ସେଇଟାକୁ କାଲକୁଲେସନ କରିକି ପୁଅ ଗଲା ଆସିବୁ 11ଟା 11:30 ହୁଏ। ତେଣୁ ସେ ପୁଅ ଆସିଲେ କି ତାଙ୍କୁ ଟିକେ ଅବଷ୍ଟ୍ରକ୍ସନ ହେବ, ତେଣୁ ସେମାନେ ସେଇ ହିସାବରେ ତାକୁ ପ୍ଲାନିଂ କରିକି କ'ଣ କଲେ, ଯେଉଁ ଡକାୟତିଟା କଲେ। ସେ ଯେତେବେଳେ ତାଙ୍କର ଗ୍ୟାରେଜରେ ରଖୁଥିଲେ ମୋଟର ସାଇକେଲଟାକୁ, ତାଙ୍କ ପଛପଟୁ ଆଗେ ତାଙ୍କ ଘର ପଛପଟେ ଅନ୍ଧାରେ ଲୁଚିକି ରଖିଥିଲେ ଆଗରୁ। ସନ୍ଧ୍ୟା 8ଟା 9ଟାରୁ ତାଙ୍କର ପ୍ଲାନିଂ ଅନୁସାରେ ସେମାନେ ତାଙ୍କୁ ମାଡ଼ି ବସିଲେ। ମାଡ଼ି ବସିକି ତାଙ୍କୁ ବାନ୍ଧିକି ନେଇଦେଲେ, ଘର ଭିତରେ ବାନ୍ଧି ପକେଇଲେ ଏବଂ ଛୁରୀ ଆଉ ବନ୍ଧୁକ ଦେଖେଇ ଭୟଭୀତ କରେଇଲେ ଏବଂ ତାଙ୍କ ସ୍ତ୍ରୀକି ବି ମଧ୍ୟ ମାରଧର କରି ଦୁଇ ଜଣଙ୍କ ହାତ ଗୋଡ଼ ଭାଙ୍ଗି ବାନ୍ଧି ଦେଇକି ତାଙ୍କର ଜବରଦସ୍ତି ତାଙ୍କର ଯେଉଁ ଚାବି, ଘରର ଆଲମିରା ଚାବି ସବୁ ଖୋଲିକି ସବୁ ଅଳଙ୍କାର ଲୁଟ୍ କରିନେଲେ। ସେ ଦେଇଛନ୍ତି 10 ଭରି ସୁନା ଆଉ ରୂପା ଅଳଙ୍କାର ଏମିତିଆ କରିକି ସେ ଆଉ 35,000 ଟଙ୍କା ଏସବୁ ତାଙ୍କର ରାତି 10ଟା 15ରେ ଏ ଘଟଣା ଘଟିଲା ରାଜନଗର ଯେଉଁ ଡକାୟତି କେସ୍। ଏମାନଙ୍କର ବିଭିନ୍ନ କେସ୍ରେ ବିଭିନ୍ନ ଜାଗାରେ ଆମର ନିକିରେଇରେ କାଲି ଧରା ହେଇଛନ୍ତି। ତାଙ୍କର ମୁଖ୍ୟ ଆସାମୀ ଯିଏ ହେଉଛି ବାବୁନା ଦାସ, ତାର ନୋଳସାହି। ବାବୁନା ଦାସ ପ୍ରଥମେ ଆମର ଧରା ହେଲା ପରେ ତାକୁ ଇଣ୍ଟରୋଗେସନ ପରେ ଜଣାଗଲା ଯେ ଏମାନଙ୍କର ଏଇ ସେ ତାଙ୍କର କହିବା ଅନୁସାରେ, ତାର କହିବା ଅନୁସାରେ ଏଇ ଯେଉଁ ଆମର ତାଙ୍କ ଗ୍ୟାଙ୍ଗର 10ରୁ 12 ଜଣ ତାଙ୍କର ସମ୍ପୃକ୍ତ ବିଭିନ୍ନ ଜାଗାରେ କରନ୍ତି ଏବଂ ବହୁତ କେସ୍ ବି ଅନରିପୋର୍ଟେଡ଼, ଲୋକମାନେ ରିପୋର୍ଟ କରିନାହାନ୍ତି, ଏମିତିଆ ବି ବହୁତ କେସ୍ ଅଛି। ତାର ଆମର ତଦନ୍ତ ଚାଲିଛି ଏବଂ ଏସ୍ପିଙ୍କର ତତ୍ତ୍ୱାବଧାନରେ ଏବଂ ଡାଇରେକ୍ଟ ସୁପରଭିଜନରେ ଆମର ଏଇ କେସ୍ ଆମର ତଦନ୍ତ ଚାଲିଥିଲା। ନିକିରେଇର କେସ୍ 92/23 ଯେଉଁଟା ହେଇଛି ଆମର 15/3/2023ରେ ଗୋଟେ ଘରୁ ଚୋରି କରିଥିଲେ। ସେଇ କେସ୍ରୁ କିଛି କ୍ଲୁ ମିଳିଲା ପରେ ଆମେ ତାଙ୍କର ଇନଭେଷ୍ଟିଗେସନରେ ଆକୁ ପ୍ରଥମେ ଉଠା ହେଲା ବାବୁନା ଦାସକୁ। ତାପରେ ତାକୁ ଇଣ୍ଟରୋଗେସନ ସମୟରେ ସେ ସବୁ ଏଇ ନାଁ ଗୁଡ଼ାକ ପ୍ରକାଶ କଲା, ଯେଉଁଥିପାଇଁ ଆମର ତାକୁ ବିଭିନ୍ନ ଜାଗାରେ ସେମାନେ ଲୁଚିକି ଥିଲେ। ଏଇ ଯେଉଁ ଆମର 5 ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କୁ ପୋଲିସ ଆରେଷ୍ଟ କରିବାରେ ସଫଳ ହେଇଛି ଏବଂ ଚୋରି ଜିନିଷ ଆମର କିଛି ରିକଭରି ହେଇଛି ଏବଂ ରିସିଭର ଆମର ପ୍ରସନ୍ନ ସାହୁ ଅଫ ମାଟିଆ PS Pattamundai, ତାଙ୍କୁ ବି ଆରେଷ୍ଟ ହେଇଛି ଏବଂ ତାଙ୍କଠାରୁ ସୁନା ଚୋରି ସୁନା ଅଳଙ୍କାର ଆଉ ଟଙ୍କା ସିଜ୍ ହେଇଛି। ଆଉ ଘଟଣାରେ ବ୍ୟବହାର କରାଯାଉଥିବା ଛୁରୀ, ଭୁଜାଲି ସବୁ ସିଜ୍ ହେଇଛି। ସେମାନେ ବନ୍ଧୁକ ଆଉ କିଛି ଆସାମୀ ଅଛନ୍ତି, ଫେରାର ଅଛନ୍ତି, ସେମାନଙ୍କ ଠାରୁ ବନ୍ଧୁକ ଆଉ ଅନ୍ୟାନ୍ୟ ଜିନିଷ ଆମର ଚେଷ୍ଟା ଚାଲିଛି ରିକଭରି ପାଇଁ।
ବନ୍ଧୁକ ମିଳିନି?
ଏମାନେ କ'ଣ କରନ୍ତି, ଗୋଟେ ଅଟୋ ସାହାଯ୍ୟରେ ଯାଆନ୍ତି ଘଟଣାସ୍ଥଳକୁ। କିଛି ଦୂରରୁ ଅଟୋ ସେମାନଙ୍କୁ ଛାଡ଼ିଦେଲେ ଏମାନେ ତାଙ୍କର ପ୍ଲାନିଂ ଅନୁସାରେ ଯିଏ ଯେଉଁ ଜାଗାରେ ରହିବା କଥା ରହିକି ତାଙ୍କର ଚୋରି କରନ୍ତି ଏବଂ ତାଙ୍କର ଯେଉଁ ସକ୍ସେସଫୁଲ ହୁଅନ୍ତି। ସେ ହେଉଛି ମନୋଜ ମଲ୍ଲିକ, ଅଫ ମାଟିଆ, PS Pattamundai. ଆମ ନିକିରେଇ ଥାନାରେ ସେ ଅଟୋ ରିକ୍ସା ସିଜ୍ ହେଇଛି।
ମନୋଜ ମଲ୍ଲିକ ଅଟୋରେ ଏମାନେ ସବୁଆଡ଼େ ଯାଇକି?
ହଁ, ସବୁଆଡ଼େ ଯାଇକି କରନ୍ତି। ଆଉ ଗୋଟେ ସେଠି ଆର ଗୋଟେ ମୋଟର ସାଇକେଲ, ବାବୁନା ଦାସର ଗୋଟେ ମୋଟର ସାଇକେଲ ସିଜ୍ ହେଇଛି। ଯେଉଁ ମୋଟର ସାଇକେଲକୁ ସେ ଲୋନରେ ଆଣିଥିଲା, ଏଇ ଚୋରି ପଇସାରୁ ସେ କିସ୍ତି ଭରୁଥିଲା। ଆମ ପୋଲିସ ଆଉ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ସ୍ୱୀକାର କରିଛି ଯେ ତା ମୋଟର ସାଇକେଲର 2ଟା କିସ୍ତି ଏଇ ଚୋରି ପଇସାରୁ ସୁଝୁଥିଲା। ସେଠି ଗୋଟେ ଅଟୋ ସିଜ୍ ହେଇଛି, ମୋଟର ସାଇକେଲ ସିଜ୍ ହେଇଛି। ଆଉ 3 ଜଣ ନିକିରେଇ ଥାନାର ଯେଉଁ ବିଭିନ୍ନ କେସ୍ରେ ଯେଉଁମାନେ 3 ଜଣ ରିସିଭର ବି ଆରେଷ୍ଟ ହେଇଛନ୍ତି ଆଉ ବିପୁଳ ପରିମାଣରେ ସୁନା ରୂପା ତାଙ୍କଠାରୁ ସିଜ୍ ହେଇଛି।